ହଁ ପିଲାମାନେ, ଆଜି ଆମେ ଆଉ ଗୋଟେ ନୂତନ ଅଧ୍ୟାୟକୁ ଆଲୋଚନା କରିବା। ଆମର ବିଭିନ୍ନ ପ୍ରକାର ଶକ୍ତି ଉତ୍ସ ଉପରେ ଆଲୋଚନା କରିବା, କୋଇଲା ଓ ପେଟ୍ରୋଲିୟମ ଉପରେ ଆଲୋଚନା କରିବା। ତାହେଲେ ଆମେ ବିଭିନ୍ନ ପ୍ରକାର ଶକ୍ତି ଆମେ କେଉଁଠାରୁ ପାଉଛେ? ସୂର୍ଯ୍ୟଙ୍କ ଠାରୁ ପାଉଛେ, ପବନ ଠାରୁ ପାଉଛେ, ବାୟୁଠାରୁ ପାଉଛେ, ତରଙ୍ଗ ଠାରୁ ପାଉଛେ। ତାହେଲେ ଏଗୁଡ଼ାକ ସବୁ ବିଭିନ୍ନ ପ୍ରକାର ପ୍ରଣାଳୀରେ ଆମେ ସେମାନଙ୍କ ଠାରୁ ଶକ୍ତି ସଂଗ୍ରହ କରିପାରୁଛେ। ଆମର ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଯାହାଦ୍ୱାରା ଇଏ ବିଶ୍ୱ ବ୍ରହ୍ମାଣ୍ଡ ପରିଚାଳିତ ହେଇଛି। ସେଇଭଳି ଆମର ଆଉ କିଛି ଶକ୍ତି ଉତ୍ସ ଅଛି, ଯେ କି କୋଇଲା ଆଉ ପେଟ୍ରୋଲିୟମ ରହିଛି ଏବଂ ପ୍ରାକୃତିକ ଗ୍ୟାସ୍ ମଧ୍ୟ ରହିଛି। ଏଗୁଡ଼ିକ ଆମେମାନେ ଭୂପୃଷ୍ଠର ଆମର ନିମ୍ନ ଭାଗରୁ ବା ଭୂପୃଷ୍ଠରୁ ଆମେ ପାଇଥାଉ। ତାହେଲେ ଏଗୁଡ଼ିକକୁ ଆମେ ସଦାସର୍ବଦା ବ୍ୟବହାର କରି ଆସିଛେ। କେଉଁ ଆଦିମ କାଳରୁ ଯେତେବେଳେ ମଣିଷ ଜାଣିପାରୁଛି ଯେ କୋଇଲାରୁ ଆମେ ଶକ୍ତି ପାଇପାରିବା କିମ୍ବା ପ୍ରାକୃତିକ ଗ୍ୟାସରୁ ଶକ୍ତି ପାଇପାରିବା, ପେଟ୍ରୋଲ ଯେଉଁ ଆମେ ସଂଗ୍ରହ, ଆମେ ପେଟ୍ରୋଲ ପକାଉଛେ ବିଭିନ୍ନ ପ୍ରକାର ଗାଡ଼ିରେ, ତାହେଲେ ତାହା ପେଟ୍ରୋଲିୟମ ଜାତ ପଦାର୍ଥ ଅଟେ। ତାହେଲେ ଏଗୁଡ଼ିକ ଆମେ ଏତେ ବ୍ୟବହାର କରୁଛେ ଯେ ଏମିତି ଗୋଟେ ସମୟ ଆସି ପହଞ୍ଚିବ ଯାହାକି ଆଉ ପୃଥିବୀ ପୃଷ୍ଠରେ ମିଳିବ ନାହିଁ। ତାହେଲେ ସେ ସମୟରେ ଆମେମାନେ ଶକ୍ତିକୁ ଆଉ ପାଇପାରିବା ନାହିଁ। ତାହେଲେ ଏ ସମୟଟିକୁ ଆମେ କହିବା କ'ଣ ନା ଶକ୍ତି ସଙ୍କଟ ରୂପ ବୋଲି ଆମେ କହିପାରିବା। ତାହେଲେ ଆମେ କ'ଣ କରିବା ଦରକାର? ତାହେଲେ ଏ ଶକ୍ତିକୁ କେମିତି ସୁବିନିଯୋଗ ବା ମିତବ୍ୟୟିତା ରୂପରେ ତାକୁ ବ୍ୟବହାର କରିବା ଉଚିତ, ଆମେମାନେ ସମସ୍ତେ ଜାଣିବା ଉଚିତ। ତେଣୁ ଆମେ ତାର ଏଇ ଯେଉଁ କୋଇଲା ଏବଂ ପେଟ୍ରୋଲିୟମ କିମ୍ବା ପ୍ରାକୃତିକ ଗ୍ୟାସର ସୃଷ୍ଟି କେମିତି ଜାଣିଲେ ତାହେଲେ ଆମେ ବ୍ୟବହାର ନିଶ୍ଚିତ ରୂପେ ଆମେ କମେଇ ପାରିବା। ଠିକ ଅଛି। ତେଣୁ ଆମେ ଏହାର ସଦୁପଯୋଗ କରିବା ଉଚିତ। ଯେମିତି ଆମର ଯେତେବେଳେ ନଦୀରେ ଖୁବ୍ ଜୋରେ ଜଳ ରହୁଛି, ସେତେବେଳେ ଆମର ଘରମାନଙ୍କୁ ଯେଉଁ ବିଦ୍ୟୁତ ସପ୍ଲାଇ କରାଯାଇଛି, ତାହେଲେ ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ କମ୍ପାନୀ ଆମକୁ ବିଦ୍ୟୁତ ଦେଇପାରୁଛି। ବେଳେବେଳେ କ'ଣ ହେଉଛି ନା, ଖରାଦିନେ ଯେତେବେଳେ ନଦୀରେ ଜଳର ପରିମାଣ କମିଯାଉଛି, ସେତେବେଳେ ଶକ୍ତି ସଙ୍କଟ ଆସି ପହଞ୍ଚୁଛି। ସେଥିପାଇଁ ଆମମାନଙ୍କୁ ପ୍ରତ୍ୟେକ ଦିନ ଘଣ୍ଟାଏ କି 2 ଘଣ୍ଟା କିମ୍ବା 3 ଘଣ୍ଟା ଆମକୁ ବିଦ୍ୟୁତ କାଟ କରାଯାଉଛି। ବୁଝିପାରୁଛ? ତାମାନେ ଶକ୍ତି ଯେତେବେଳେ ଆମେ ପାଇପାରିବା ନାହିଁ ଏସବୁ ସୋର୍ସରୁ, ଧୀରେ ଧୀରେ ଏ ସୋର୍ସ ଗୁଡ଼ାକ ବା ଉତ୍ସ ଗୁଡ଼ାକ କମି କମି ଚାଲିବ, ସେତେବେଳେ ଆଉ ଏ ଶକ୍ତି ଆମକୁ ଆଉ ମିଳିବ ନାହିଁ। ତେଣୁ ତାହାକୁ ଆମେ ସଦୁପଯୋଗ କରିବା ଉଚିତ। ତାହେଲେ ବର୍ତ୍ତମାନ ଆମେ ଦେଖିବା, ଏଇ ଯେଉଁ କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସକୁ ଆମେ ପାରମ୍ପରିକ ଶକ୍ତି ଉତ୍ସ ବୋଲି କହୁଛେ, କାରଣ ଏଗୁଡ଼ିକୁ ଆମେ କୋଉ କାଳରୁ ବ୍ୟବହାର କରି କରି ଆସିଛେ, ସେଥିପାଇଁ ତାକୁ ଆମେ କହୁଛେ ପାରମ୍ପରିକ ଶକ୍ତି ଉତ୍ସ ବୋଲି। ଏବଂ ଏଇ ଯେଉଁ ପେଟ୍ରୋଲିୟମ, କୋଇଲା ଏବଂ ପ୍ରାକୃତିକ ଗ୍ୟାସ ଗୁଡ଼ିକ, ଏଗୁଡ଼ିକ ଜୀବର ଅବଶେଷରୁ ସୃଷ୍ଟି ହୋଇଥିବାରୁ ଏଗୁଡ଼ିକୁ ଆମେ କହୁଛେ ଜୀବାଶ୍ମ। ଏବଂ ଏଗୁଡ଼ିକୁ ଆମେ ବିଭିନ୍ନ ପ୍ରକାର ଇନ୍ଧନ ରୂପେ ବା ଜାଳେଣୀ ରୂପେ ବ୍ୟବହାର କରୁଥିବା ହେତୁ ଏଗୁଡ଼ିକୁ ଆମେ କହୁଛେ ଜୀବାଶ୍ମ ଇନ୍ଧନ। ଏଗୁଡ଼ିକ କ'ଣ ନା, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସକୁ ଆମେ ବାରମ୍ବାର ବ୍ୟବହାର କରିବାରେ, ବ୍ୟବହାର କରିସାରିଲା ପରେ ପୁନର୍ବାର ଏଗୁଡ଼ିକୁ ଆଉ ବ୍ୟବହାର କରିପାରୁନାହିଁ। ତେଣୁକରି ଏଗୁଡ଼ିକୁ ଆମେ କହୁଛେ ନବୀକରଣ ଅଯୋଗ୍ୟ ଶକ୍ତି ସମ୍ପଦ ବୋଲି ଆମେ ତାକୁ କହୁଛେ। ବର୍ତ୍ତମାନ ଆମେ ଦେଖିବା, କୋଇଲା ଉପରେ ଆମେ ଆଲୋଚନା କରିବା। ତାହେଲେ କୋଇଲାକୁ ଆମର ଆଦିମ କାଳରୁ ଏ ପର୍ଯ୍ୟନ୍ତ ଭିତରେ କୋଇଲାକୁ ଯେତେବେଳେ ମଣିଷ ଜାଣିପାରିଲା ଯେ ଏଗୁଡ଼ିକ ଜାଳେଣୀ ବୋଲି, ତାହେଲେ ତାକୁ ସେ ବିଭିନ୍ନ ପ୍ରକାର ଉପାୟରେ ସଂଗ୍ରହ କରି ତାକୁ ଜାଳେଣୀ ରୂପେ ବ୍ୟବହାର କରୁଛି। ବର୍ତ୍ତମାନ ଆମେ ବଜାରରେ ଦେଖିପାରିବା, କୋଇଲାକୁ ଗୁଣ୍ଡ କରି ସେଥିରେ ଗୋବରକୁ ମିଶାଇ ଆମର ଗୋଲ କୋଇଲା ପ୍ରସ୍ତୁତ କରାଯାଇପାରୁଛି। ବିଭିନ୍ନ ପ୍ରକାର କଳକାରଖାନାରେ ଧାତୁ ନିଷ୍କାସନ କରିବା ପାଇଁ ଆମର କୋଇଲା ଇନ୍ଧନ ରୂପେ ବ୍ୟବହାର କରାଯାଉଛି ଏବଂ ବିଜାରକ ରୂପେ ମଧ୍ୟ ବ୍ୟବହାର କରାଯାଇପାରୁଛି। ଏହି କୋଇଲାକୁ ବ୍ୟବହାର କରି ପୂର୍ବରୁ ଆମର ରେଳ ଇଞ୍ଜିନ ଚାଲିଥିଲା, ତ ଆମର ଜଳକୁ ବାଷ୍ପୀଭୂତ କରାଇ ତାକୁ ଟର୍ବାଇନ ଦ୍ୱାରା ଘୁରାଇ, ଟର୍ବାଇନ ଘୁରିଲା ପରେ ଚକକୁ ଘୁରାଇକିରି ଆମେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ରେଳ ଇଞ୍ଜିନରେ ଯାଇପାରୁଥିଲେ। ଜଳଜାହାଜରେ ମଧ୍ୟ କୋଇଲାର ବହୁତ ବ୍ୟବହାର କରାଯାଉଥିଲା, ବର୍ତ୍ତମାନ ସେଗୁଡ଼ିକ ଆଉ ନାହିଁ। ଏବଂ ଆଉ ଆମର ଯେତେବେଳେ ବିଦ୍ୟୁତ ଯେତେବେଳେ କମିଯାଉଛି, ସେତେବେଳେ ଆମର ଏ କୋଇଲାକୁ ଜାଳି ଜଳକୁ ଗରମ କରି ସେଥିରେ ବାଷ୍ପୀଭୂତ କରାଇ ଟର୍ବାଇନକୁ ଘୁରେଇକିରି ଆମକୁ ତାପଜ ବିଦ୍ୟୁତ କେନ୍ଦ୍ରରୁ ଆମକୁ ବିଦ୍ୟୁତ ଶକ୍ତି ମିଳିପାରୁଛି। ଠିକ ଅଛି। ବର୍ତ୍ତମାନ ଆମେ ଦେଖିବା ଯେ କୋଇଲାର ଉତ୍ପତ୍ତି କିପରି ହୋଇଥିଲା। ତାହେଲେ କୋଇଲାର ଉତ୍ପତ୍ତି ସମ୍ବନ୍ଧରେ ଆମର ଭୂତତ୍ତ୍ୱବିତ୍ ମାନେ କହନ୍ତି ଯେ ଆଜକୁ ପ୍ରାୟ 300 ନିୟୁତ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ଅନେକ ଦ୍ରୁମ ବା ଘଞ୍ଚ ଜଙ୍ଗଲ ଥିଲା, ବିସ୍ତୀର୍ଣ୍ଣ ସନ୍ତସନ୍ତିଆ ଅଞ୍ଚଳ ଥିଲା ଏବଂ ବଡ଼ ବଡ଼ ନଦୀ ଥିଲା। ଭୂଚଳନ, ଭୂମିକମ୍ପ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଏହି ଘଞ୍ଚ ଜଙ୍ଗଲ ଗୁଡ଼ିକ ମାଟି ତଳେ ପୋତି ହୋଇଗଲା ଏବଂ ବର୍ଷାନୁକ୍ରମେ ତା ଉପରେ ମାଟିର ସ୍ତର ଧୀରେ ଧୀରେ ବୃଦ୍ଧି ପାଇଲା। ଏଠି ଯେମିତି ଧରାଯାଉ ଏଗୁଡ଼ିକ ରହିଲା ଅବଶେଷ, ଆ ଉପରେ ମାଟିର ସ୍ତର କଣ ହଉଛି? ଧୀରେ ଧୀରେ ବୃଦ୍ଧି ପାଉଛି। ତା ମାନେ ଆ ଉପରେ ଚାପର ପ୍ରଭାବ ବଢିଯାଉଛି ଏବଂ ଆମର ଭୂପୃଷ୍ଠର ତାପ ଶକ୍ତି ମଧ୍ୟ ଆକୁ ନିୟନ୍ତ୍ରଣ କରୁଛି। ତାହେଲେ ଭୂପୃଷ୍ଠର ଆମର କଣ ରହୁଛି? ତାପ ଏବଂ ଚାପ ଆ ଉପରେ ଅଧିକ ରହୁଛି ଏବଂ ଭୂଗର୍ଭରେ ଅମ୍ଳଜାନର ପ୍ରଭାବ କମିଯାଉଛି। ତାମାନେ ସମ୍ପୂର୍ଣ୍ଣ ସେ ଅବଶେଷ ଗୁଡ଼ିକ ଜାରଣ ହେଉନାହିଁ। ତାହେଲେ ଭୂ ଅଭ୍ୟନ୍ତରରେ ଅଧିକ ତାପମାତ୍ରା ଏବଂ ଅମ୍ଳଜାନର ଅଭାବ ଏବଂ ଉପରିସ୍ଥ ମାଟିର ପ୍ରବଳ ଚାପ ଯୋଗୁଁ ପୋତି ହୋଇଥିବା ଉଦ୍ଭିଦର ଶକ୍ତ ଅଂଶ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ କାର୍ବନ ବା ଅଙ୍ଗାରକରେ ପରିଣତ ହୋଇଥାଏ, ଯାହାକୁ ଆମେ କହୁଛେ କୋଇଲା। ଏବଂ ପ୍ରାକୃତିକ ଉପାୟରେ ସଂଗଠିତ ଏହି ରାସାୟନିକ ପ୍ରତିକ୍ରିୟାକୁ ଅଙ୍ଗାରୀ ଭବନ କିମ୍ବା କାର୍ବନାଇଜେସନ ବୋଲି କୁହାଯାଇଥାଏ। ଏହି ପ୍ରତିକ୍ରିୟାକୁ ମଧ୍ୟ ଆମେମାନେ ଅନ୍ତର୍ଧୂମପାତନ ମଧ୍ୟ କହିଥାଉ। ଅମ୍ଳଜାନର ଅନୁପସ୍ଥିତିରେ ପ୍ରକୃତିରେ ସଂଗଠିତ ହୋଇଥିବା ଯୋଗୁଁ କାର୍ବନାଇଜେସନକୁ ଆମେ ପ୍ରାକୃତିକ ଅନ୍ତର୍ଧୂମ ମଧ୍ୟ କହିଥାଉ। ଘଞ୍ଚ ଜଙ୍ଗଲ ପୋତି ହୋଇ କୋଇଲାରେ ପରିଣତ ହୋଇଥିବାରୁ କୋଇଲାକୁ ଆମେ କହୁଛେ କ'ଣ? ଜୀବାଶ୍ମ ଇନ୍ଧନ, ଅର୍ଥାତ ଜୀବମାନଙ୍କର ଅବଶେଷରୁ ସୃଷ୍ଟି ହୋଇଥିବା ଯୋଗୁଁ ପ୍ରାକୃତିକ ଉପାୟରେ ପ୍ରଚୁର ପରିମାଣରେ କୋଇଲା ଥିବା ଅଞ୍ଚଳକୁ ଆମେ କହୁଛେ କୋଇଲା ଖଣି। ସେଠାରେ କ'ଣ ହେଉଛି ନା ଭୂତ୍ୱକରେ ତାହେଲେ ସ୍ତର ସ୍ତର ହେଇକିରି ଏଇ କୋଇଲା ସ୍ତର ଗୁଡ଼ିକ ରହିଥାଏ। ପ୍ରାୟ ଭୂପୃଷ୍ଠରୁ ଆମର 1200 ମିଟର ତଳକୁ ଆମର କୋଇଲାର ସ୍ତର ସବୁ ରହିଥାଏ। ଖଣି ଅଞ୍ଚଳରେ ଭୂଗର୍ଭରେ ବଡ଼ ବଡ଼ ଗର୍ତ୍ତ କରାଯାଉଛି ଏବଂ ଆବଶ୍ୟକ ତଳେ ସୁଡ଼ଙ୍ଗ କରି ବିଭିନ୍ନ ଯନ୍ତ୍ର ସାହାଯ୍ୟରେ କୋଇଲା ସ୍ତର ଗୁଡ଼ିକୁ ତା ଭିତରେ ଭଙ୍ଗାଯାଏ ଏବଂ ଉତ୍ତୋଳନ ଯନ୍ତ୍ର ସାହାଯ୍ୟରେ ଭୂପୃଷ୍ଠକୁ ଅଣାଯାଇଥାଏ। ଭାରତ ସରକାରଙ୍କର ଏକ ସଂସ୍ଥା ରହିଛି, ଯାହାକୁ ଆମେ କହୁଛେ କୋଲ ଇଣ୍ଡିଆ। ଏବଂ ଏ କୋଲ ଇଣ୍ଡିଆର କାମ ହେଲା ଆମର ମାଟି ତଳେ ଥିବା ଖଣିର ସନ୍ଧାନ କରିବା, ଖନନ କାର୍ଯ୍ୟ ବା ଖୋଳିବା, ଯୋଗାଣ କରିବା ଏବଂ ରକ୍ଷଣାବେକ୍ଷଣ ଆଦି କାର୍ଯ୍ୟ କରିବା। ତା ମାନେ ଆମେ ଜାଣିଗଲେ କୋଇଲା ଆମର କିପରି ସୃଷ୍ଟି ହେଉଛି। ଆଚ୍ଛା, କାର୍ବନାଇଜେସନ ଆମେ କହିଲେ, ଅର୍ଥାତ ଯେଉଁ ଅଞ୍ଚଳରେ କାର୍ବନାଇଜେସନର ମାତ୍ରା କମ୍, ସେହି ଅଞ୍ଚଳର କୋଇଲାରେ କାର୍ବନର ପରିମାଣ ବହୁତ କମ୍ ଥାଏ ଏବଂ ଯେଉଁଠି କାର୍ବନାଇଜେସନର ମାତ୍ରା ଅଧିକ, ସେଠାରେ କୋଇଲାରେ କାର୍ବନର ପରିମାଣ ଅଧିକ ଥାଏ। ତାହେଲେ କାର୍ବନର ପରିମାଣକୁ ଭିତ୍ତି କରି ଆମକୁ କୋଇଲାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକ ହେଲା ଆନ୍ଥ୍ରାସାଇଟ୍, ଦୁଇରେ ହେଲା ଆମର ବିଟୁମିନ୍ସ, ତିନିରେ ହେଲା ଆମର ଲିଗ୍ନାଇଟ୍, ଚାରିରେ ହେଲା ପିଟ୍। ଠିକ ଅଛି? ତାହେଲେ ବର୍ତ୍ତମାନ ଆମେ ଦେଖିବା ଆମର କୋଇଲାର ଅନ୍ତର୍ଧୂମ ପାତନ କଣ, ଆମେ ତା ଉପରେ ଆଲୋଚନା କରିବା। ଠିକ ଅଛି? ଦେଖ, ଏକ ଆବଦ୍ଧ ପାତ୍ରରେ କୌଣସି ରାସାୟନିକ ପଦାର୍ଥକୁ ଉତ୍ତପ୍ତ କରି ଉତ୍ପାଦ ଗୁଡ଼ିକୁ ଅଲଗା ଅଲଗା ସଂଗ୍ରହ କରିବା ପ୍ରକ୍ରିୟାକୁ ଅନ୍ତର୍ଧୂମପାତନ କୁହାଯାଏ। ଗୋଟେ ଆବଦ୍ଧ ପାତ୍ର ନେବା, ଠିକ ଅଛି, ସେଥିରେ ଅକ୍ସିଜେନ ବା ଅମ୍ଳଜାନକୁ କଣ କରିବା? ଲିମିଟ କରିବା ଏବଂ ତାକୁ କଣ କରିବା ନା ହିଟ୍ ଦବା। ହେଲା କି? ଆ ଭିତରେ ଥିବା ବିଭିନ୍ନ ପ୍ରକାର ପଦାର୍ଥ ବିଭିନ୍ନ ପ୍ରକାର ଆମର ତାପମାତ୍ରାରେ ଯାଇକିରି ଏଠି ସବୁ ଷ୍ଟୋରେଜ ହବ। ତାକୁ ଆମେ କହୁଛେ କଣ? ଯୋଉ ତାପମାତ୍ରାରେ ଯିଏ ଯେତେ ଜୋରେ ଗରମ ହେଇକି ବାହାରିବ, ଠିକ ଅଛି, ତାକୁ ଆମେ କହୁଛେ କଣ ନା ସେ ପ୍ରକ୍ରିୟାକୁ ଅନ୍ତର୍ଧୂମ ପାତନ ବୋଲି କୁହାଯାଇଥାଏ। ତାହେଲେ ବିଜ୍ଞାନାଗାରରେ କୋଇଲା ଚୂର୍ଣ୍ଣ ନେଇ ପରୀକ୍ଷା କରାଯାଇପାରିବ। କାରଖାନାରେ ଏହି ପଦ୍ଧତି ଅବଲମ୍ବନ କରି କୋଇଲାରୁ ଆଉ କେତେକ ମଧ୍ୟ ଉତ୍ପାଦ ଆମେ ନିର୍ଣ୍ଣୟ କରିପାରୁଛେ ବା ସଂଗ୍ରହ କରିପାରୁଛେ। ଏକରେ ହେଉଛି କୋକ୍, ଦୁଇରେ ଆମର ରହୁଛି କୋଲ ଗ୍ୟାସ, ତିନିରେ ରହୁଛି ଆଲକାତରା, ଚାରିରେ ରହୁଛି ଏମୋନିଆ ଗ୍ୟାସ। ବୁଝିହେଲା? ତାହେଲେ ଅନ୍ତର୍ଧୂମ ପାତନ କଲେ କୋକ ମିଳୁଛି, କୋଲ ଗ୍ୟାସ ମିଳୁଛି, ଆଲକାତରା ମିଳୁଛି, ଏମୋନିଆ ଗ୍ୟାସ ମଧ୍ୟ ମିଳୁଛି। ବର୍ତ୍ତମାନ ଦେଖିବା କୋକ୍। କୋକ୍ ହଉଛି ପିଲେ ଗୋଟିଏ ବିଶୁଦ୍ଧ କାର୍ବନ। ଏହା ଟାଣ ଏବଂ ଛିଦ୍ରାଳ ଏବଂ କଳା ଅଟେ। ଏହାକୁ ଜାଳିଲେ ପ୍ରଚୁର ତାପଶକ୍ତି ଉତ୍ପନ୍ନ ହୁଏ ଏବଂ ଧୂଆଁ ବାହାରେ ନାହିଁ। ଏହି ବିଶିଷ୍ଟ ପ୍ରକୃତି ଯୋଗୁଁ ଲୌହରୁ ଆମର ଯୋଉ ଓର୍ ମାନେ ଧାତୁ ପିଣ୍ଡରୁ ଲୁହା ନିଷ୍କାସନ ପାଇଁ ଏହାକୁ ଇନ୍ଧନ ଏବଂ ବିଜାରକ ରୂପେ ବ୍ୟବହାର କରାଯାଇଥାଏ। ଏହାଛଡ଼ା ବିଶୁଦ୍ଧ ଲୁହା ସହ ଭିନ୍ନ ଭିନ୍ନ ଅନୁପାତରେ ଏହାକୁ ମିଶାଇ ବିଭିନ୍ନ ପ୍ରକାର ଇସ୍ପାତ ପ୍ରସ୍ତୁତ କରାଯାଇଥାଏ। ତମ୍ବା, ଦସ୍ତା, ସୀସା, ଟିଣ ଆଦିର ଓର୍ ବା ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ କରିବାରେ କୋକ ବ୍ୟବହାର କରାଯାଉଛି। ଆନ୍ଥ୍ରାସାଇଟ୍ କୋଇଲାରୁ ଖୁବ୍ କମ୍ ଖର୍ଚ୍ଚରେ ଉନ୍ନତ ମାନର ମଧ୍ୟ କୋକ ପ୍ରସ୍ତୁତ କରାଯାଇପାରୁଛି। ବର୍ତ୍ତମାନ ଦେଖିବା କୋଲ ଗ୍ୟାସ। କୋଲ ଗ୍ୟାସ ମୁଖ୍ୟତଃ ହାଇଡ୍ରୋଜେନ, ମିଥେନ ଏବଂ କାର୍ବନ ମନୋକ୍ସାଇଡ ନାମକ ତିନୋଟି ଗ୍ୟାସର ମିଶ୍ରଣ। ଏହି ଗ୍ୟାସକୁ ବଡ଼ ବଡ଼ ଇସ୍ପାତ ନିର୍ମିତ ଆବଦ୍ଧ ଟାଙ୍କିରେ ରଖି ଭୂତଳ ନଳ ଦ୍ୱାରା କଳକାରଖାନା ତଥା ଘରମାନଙ୍କୁ ଯୋଗାଇ ଦିଆଯାଉଛି। ସେଠାରେ ଏହା କଣ କାର୍ଯ୍ୟ କରୁଛି? ଇନ୍ଧନ ରୂପେ କାର୍ଯ୍ୟ କରୁଅଛି। 1810 ମସିହାରେ ପ୍ରଥମ ଥର ପାଇଁ ଲଣ୍ଡନ ମହାନଗରରେ ରାସ୍ତା କଡ଼ର ଆଲୋକବାତି ଗୁଡ଼ିକ ଜାଳିବା ପାଇଁ କୋଲ ଗ୍ୟାସ ବ୍ୟବହାର କରାଯାଉଥିଲା। ଏହାପରେ 1820 ମସିହାରେ ନ୍ୟୁୟର୍କ ଆଲୋକବତୀ ଗୁଡ଼ିକ ଜଳିବା ପାଇଁ କୋଲ ଗ୍ୟାସ ବ୍ୟବହାର କରାଗଲା। 1950 ମସିହାରେ ବମ୍ବେ ମହାନଗର ରାସ୍ତା କଡ଼ର ଆଲୋକବତୀ ଜାଳିବା ପାଇଁ ଏବଂ ଘରଗୁଡ଼ିକୁ ରୋଷେଇ ପାଇଁ କୋଲ ଗ୍ୟାସ ଭୂତଳ ନଳ ଦ୍ୱାରା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଦେଖିବା କୋଲଟାର କ'ଣ। ତାହେଲେ ଅନ୍ତର୍ଧୂମ ପାତନରେ କୋକ୍ ଗଲା, କୋଲ ଗ୍ୟାସ ଗଲା। ବର୍ତ୍ତମାନ ଦେଖିବା କୋଲଟାର। କୋଲଟାର ବା ଅଲକାତରା ଦେଖିବାକୁ କଳା, ଚିକିଟା ଏବଂ ଅର୍ଦ୍ଧତରଳ ଏବଂ ତୀବ୍ର ଗନ୍ଧଯୁକ୍ତ ଅଟେ। ଏହା ପ୍ରାୟ 200ଟି କାର୍ବନ ଯୌଗିକର ଏକ ମିଶ୍ରଣ। କାରଖାନାରେ ଆଂଶିକ ପାତନ ପଦ୍ଧତିରେ ସେହି ଯୌଗିକ ଗୁଡ଼ିକୁ ପୃଥକ ପୃଥକ ଭାବେ ସଂଗ୍ରହ କରାଯାଏ ଏବଂ ଶେଷ ଅବଶେଷ ଯେଉଁ ରହୁଛି ପିଚୁ ଅବଶେଷ ରୂପେ ମୂଳ ପାତ୍ରରେ ରହିଯାଏ। ଆଂଶିକ ପାତନରୁ ମିଳୁଥିବା ଯୌଗିକ ଗୁଡ଼ିକରୁ ବିଭିନ୍ନ ପ୍ରକାର ରଙ୍ଗ ତିଆରି କରାଯାଇପାରୁଛି। ପ୍ଲାଷ୍ଟିକ, କୃତ୍ରିମ ତନ୍ତୁ, ବିସ୍ଫୋରକ ଔଷଧ, କୀଟନାଶକ ଔଷଧ, ଫଟୋ ଫିଲ୍ମ, ସୁଗନ୍ଧି ଦ୍ରବ୍ୟ ଆଦି ଅନେକ ଦୈନନ୍ଦିନ ବ୍ୟବହୃତ ଜିନିଷ ମଧ୍ୟ ତିଆରି କରାଯାଇପାରୁଛି। ପିଚୁ ଯେଉଁ ଶେଷ ଅବଶେଷ ରହିଲା ପିଚୁ ଆମର ପକ୍କା ରାସ୍ତା ତିଆରିରେ ଏବଂ କଂକ୍ରିଟ ଛାତରୁ ପାଣି ଗଳୁଥିଲେ ମଧ୍ୟ ତା ଅବରୋଧ କରିବା ପାଇଁ ବ୍ୟବହାର କରାଯାଉଛି। ବର୍ତ୍ତମାନ ପିଚୁ ବଦଳରେ ବିଟୁମେନ୍ ନାମକ ପେଟ୍ରୋଲିୟମରୁ ସଂଗୃହୀତ ଏକ ଉତ୍ପାଦ ମଧ୍ୟ ବ୍ୟବହାର କରାଯାଉଛି। ତାହେଲେ ଆମେ ଦେଖିଲେ ଯେ ଶିଳ୍ପ କ୍ଷେତ୍ରରେ ଏହି କୋଇଲାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୋଇଲାରୁ ବିଭିନ୍ନ ପ୍ରକାର ଜିନିଷ ଆମେ ତିଆରି କରିଦେଇ ପାରୁଛେ। ତେଣୁକରି ଏହି କୋଇଲାକୁ ଆମେମାନେ କଳା ହୀରା ଦେଇଥାଉ ବା କୋଇଲାକୁ ଆମେ କଳା ହୀରା କୁହାଯାଇଥାଏ। ଠିକ ଅଛି, ଆମେ ପରବର୍ତ୍ତୀ କ୍ଲାସରେ ପେଟ୍ରୋଲିୟମର ସୃଷ୍ଟି, ପେଟ୍ରୋଲିୟମର ବ୍ୟବହାର ବିଷୟରେ ଆମେ ଆଲୋଚନା କରିବା। ଠିକ ଅଛି, ଧନ୍ୟବାଦ।